Hello friend, happy Raja to all. ସମକୁ ମୋର ଜୁହାର। ଆଜି ଦେଖୁନ୍, ଗୋଟେ ନୂଆ ରଜ ସ୍ପେଶାଲ ବନେଇଛେଁ, ଗୋଟେ ବ୍ରେକଫାଷ୍ଟ ରେସିପି। ଆଜି ଦେଖୁନ୍, ଏଇଟା କେନ୍ତା କରି କରିଛେଁ ଯେ ପୁରା କ୍ରିସ୍ପି ହେଇଛେ। ଆଉ ଦେଖୁନ୍, ଏନ୍ତା ଚାମଚରେ କଲେ ବି କେନ୍ତା ଖର ଖର ଆବାଜ ହଉଛେ। ଆଉ ଏନ୍ତା କ୍ରିସ୍ପିର ରେସିପିଟା ଦେଖୁନ୍, ଖାଇଲା ବେଲକେ ବହୁତ ଟେଷ୍ଟି, ବହୁତ ଭଲ ଲାଗୁଥିଲା। ଆପଣମାନେ ମୁଇଁ କେନ୍ତା କରି କରିଛେଁ ଏ ରେସିପିଟା ଟିକେ ଥରେ ଦେଖୁନ୍। ଏନ୍ତା ସସ୍ରେ ଖାଇପାରିବେ, ଅନ୍ୟ କେନ୍ ଚଟନୀରେ ବି ଖାଇପାରିବେ, ଆପଣମାନଙ୍କର ଇଚ୍ଛା ଅନୁସାରେ ଯେନ୍ଥିରେ ଖାଇମି ବୋଲେ। ଏଇଟା ବହୁତ ଟେଷ୍ଟି ଲାଗୁଛେ। ଏନ୍ତା କରି କର୍ମା, କେନ୍ତା କରି କରିଛେଁ ଆଜି ଦେଖୁନ୍ ମୋର୍ ଏଇ ରେସିପିଟା। ଏଇଟା ମିଲ୍ ମେକର୍ ଗୋଟେ ଗିନା ନେଇଛେଁ। ମିଲ୍ ମେକର୍ ଏଇଟା ଗୋଟେ ଗିନା ନେଇଯାଇଛେଁ। ଏଥିରେ ପୁରା ଗରମ ପାଣି ଫୁଟେଇକିରି ଦେଇଦେବେ। ପୁରା ଫୁଟୁଥିବା ପାଣି ଏଥିରେ ଦେଇଦେମା। ମୁଇଁ ଫୁଟେଇକିରି ଏଇଟା ନେଇଛେଁ। ଦେଖୁନ୍, ଦେଇଦେଲି ନ ପୁରା ଗରମ ପାଣି। ଟିକେ ବେଶୀ ପାଣି ଦେବେ, ଏଇଟା ସୋକ୍ କର୍ବା, ସେଥିଲାଗି ବୋଲି ଏଟାକେ ବେଶୀ ପାଣି ଟିକେ ଦେଲେ ଭଲ୍ ଫୁଲି ପାର୍ବା। ତାପରେ ଗୋଟେ ଢାପିଦେମା ଢାକନି ଆଉ ରଖିଦେଇଥିମା ପୁରା ଥଣ୍ଡା ହେବାର୍ ତକ୍, ସବୁ ଫୁଲି ଯିବାର ଏତ୍କି ବେଲ୍ ତକ୍ ରଖିଦେମା। ଦେଖୁନ୍, ପୁରା ସବୁ ଫୁଲିଗଲା। ଦେଖୁନ୍, ଥଣ୍ଡା ହେଇଯିବା, ଥଣ୍ଡା ହେବାର୍ ତକ୍ ରଖ୍ମା। ଥଣ୍ଡା ହେଇଗଲେ ହାତରେ ଧରିକରି ଚିପି ହେବା। ଦେଖୁନ୍, ଏନ୍ତା ଚିପି କରି ସବୁ ଯାକ ଅଲଗା ଜାଗାରେ କାଢ଼ିଦେମା। ଏବେ ସବୁ ଯାକକେ କାଢ଼ିଦେଲିନ ଏବେ। ତାପରେ ଦେଖୁନ୍, ଏଇଟା ଗୋଟେ ଗ୍ରାଇଣ୍ଡର ଜାର୍, ବଡ଼ ଜାର୍ରେ ନେମା, ଛୋଟ ଜାର୍ରେ ନାଇଁ ହୁଏ। ବଡ଼ ଜାର୍ରେ ନେବେ ଆର୍ କରବେ, ବହୁତ ବଢ଼ିଆ ହେବା। ମୁଇଁ ବଡ଼ ଜାର୍ରେ ନେଇଛେଁ। ସବୁ ଯାକ ଦେଇଦେମା ଆଉ ପୁରା ଏଇଟାକେ ପେଷ୍ଟ କରିଦେମା। ପେଷ୍ଟ ବଏଲେ ପୁରା ସେ ନଡ଼ିଆ କୁରା ଲେଖେନ୍ ଯେନ୍ତା ହେଇଯିବା, ହେନ୍ତା ଟାଇପ୍ର କର୍ମା। ଦେଖୁନ୍, ପୁରା ନଡ଼ିଆ କୁରା ଲେଖେନ୍ ହେଇଗଲା। ଏଟାକେ ଆଉ ଗୋଟେ ବୋଲ୍ କଂସାରେ କି କାହିଁରେ ଢାଲିଦେମା। ଅଲଗା ଜାଗା ଟିକେ ବାହାର କରିଦେମା, ଯେନ୍ଥିରେ କି ଏଇଟା ଚଟକି ପାର୍ମା, ସେନ୍ତା ଜାଗା ଗୁଟେରେ ନେଇଥିମା ବୋଇଲେ ସବୁ ଜିନିଷ ଦେଲା ପରେ ବି ଚଟକି ଯେନ୍ତା ହେବା, ହେନ୍ତା ବଡ଼ ଜାଗାଟାକେ ନେମା। ଦେଖୁନ୍, ଏଇଟା ମୁଇଁ ଆଲୁ ସିଝେଇ କରି 7ଟା ଆଲୁ, 6-7ଟା ଆଲୁ ନେଇଛେଁ। ଆପଣମାନେ ଦେଖିକରି କ୍ୱାଣ୍ଟିଟି ହିସାବରେ ନେବେ। ଜହ ହେଇଥିଲେ ଜହ ନେବେ, କମ୍ ହେଇଥିଲେ କମ୍ ନେବେ। ଆଉ ଏଟାକେ ଭଲସେ ଏନ୍ତା ଚିଟକି କରି ପୁରା ମିକ୍ସ କରିଦେମା। ଆଲୁ ଯାକକେ ଚଟକି ଦେମା। ଏଟାକେ ଭଲ ଭାବେ ଟିକେ ଚଟକି ଦେମା। ଆଉ ଇ ମିଲ୍ ମେକର୍ରେ ମସଲା ଯାକ ଏବେ ପକାମା। ଆପଣମାନେ ଏଥିରେ ଫାଷ୍ଟରୁ ଏଇଟା ଦେମା, ଲୁଣ ଗୋଟେ ଚାମଚ ଦେଇଦେମା। ଲୁଣଟା ନିଜ ସ୍ୱାଦ ଅନୁସାରେ ନେବେ, ଯେତ୍କି ଦେବାର୍ କଥା ସେନ୍ତା ହିସାବରେ ନେବେ। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛେଁ। ତାପରେ ଏଇଟା ଚିଲି ଫ୍ଲେକ୍ସ କିଣଲାଟା ବି ମିଲ୍ସି, ଘରେ ବି ନିଜେ ବନେଇ ପାରବେ। ଚିଲି ଫ୍ଲେକ୍ସ ଟିକେ ଦେଲେ ରାଗ ଭଲ୍ ହେସି। ତାପରେ ଏଇଟା ଜିରାକେ ଭାଜିକିରି ଜିରା ପାଉଡ଼ର କରିକିରି ନେଇଛେଁ ଚାମଚେ। ତାପରେ ଏଇଟା ଗରମ ମସଲା ଗୁଣ୍ଡ ନେଇଛେଁ ଗୋଟେ ଚାମଚ। ତାପରେ ଏଇଟା ଅଦାକେ କୁରି ଦେଇଛେଁ, କୁରି କରି ଗୋଟେ ଚାମଚ ନିଆ ହେଇଛେ ଅଦା। ତାପରେ ରସୁଣକେ ଏଇଟା ଟିକେ କୁଟି ଦେଇଛେଁ, କୁଟି କରି ଖଣ୍ଡ ଖଣ୍ଡ କରିଦେଇଛେଁ। ଏଥିରେ ରସୁଣ ଟିକେ ବେଶୀ ଦେଲେ ଭଲ୍ ହେସି। ତାପରେ ଚାଟ୍ ମସଲା ଚାଲୁନ୍ ଦେମା। ଅଦା ରସୁଣ ଟିକେ ହେଲେ ଭଲ୍ ହେସି। ଏଇଟା ଚାଟ୍ ମସଲା ଗୋଟେ ଚାମଚ ନେଇଛେଁ। ତାପରେ ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର ନେମା। ଏଥିରେ ଯେନ୍ତା ଲାଗ୍ବା 2-3 ଚାମଚ ଦେଇଦେମା। ମୁଇଁ 3 ଚାମଚ ନେଇଛେଁ। ଦେଖିକରି ଯେତ୍କି ଲାଗ୍ବାର୍ କଥା ସେନ୍ତା ହିସାବରେ ନେମା। ତାପରେ ସେ ଆଲୁକେ ଯେନ୍ ଚଟକି କରି ରଖିଥିଲା, ସେ ଆଲୁକେ ବି ଦେଇଦେମା ସେଥିରେ। ଆଉ ସବୁକେ ଭଲ ଭାବରେ ଏବେ ମିକ୍ସ କରିଦେମା। ଦେଖୁନ୍, ଏଥିରେ ସେ କଳା ଲୁଣ ଟିକେ ଯାଏ ଦେଇଦେମା, ତାର୍ ବାସ୍ନାଟା ଭଲ୍ ହେସି ତ, ସେଥିଲାଗି କଳା ଲୁଣ ଟିକେ ଦେଇଦେମା। ଆଗରୁ ଲୁଣ ନେଇଥିଲା, ସେଥିଲାଗି ଦେଖିକରି ସେ ଲୁଣ ବି ଦେମା। ଆଉ ଏଇଟାକେ ଭଲ ଭାବରେ ଚଟକି ଦେମା। ଏବେ ଯେନ୍ତା ବାଇଣ୍ଡିଙ୍ଗ ହେଇପାରବା ସେନ୍ତା ସେତ୍କି ହିସାବରେ ଚଟକିମା। ପ୍ଲିଜ୍ ଫ୍ରେଣ୍ଡ, ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ସେମାନେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଆଉ ଯେନ୍ମାନେ ପୁରୁଣା ଅଛନ୍, ସେମାନଙ୍କୁ ବହୁତ ବହୁତ thank you ମୋର୍ ଇ ଚ୍ୟାନେଲ୍କେ। ଆପଣମାନେ ମୋର୍ ଚ୍ୟାନେଲ୍ ଦେଖୁନ୍, ଚ୍ୟାନେଲ୍ରେ ଯେନ୍ ରେସିପି ମାନେ ଦଉଛେଁ ଦେଖୁନ୍, କେନ୍ତା କରି କରୁଛେଁ ଯେ, ଆରୁ ଲାଇକ୍ କରୁନ୍, ସେୟାର କରୁନ୍, ସାଙ୍ଗସାଥିମାନଙ୍କର ଠାନ୍କେ ସେୟାର କରିଦେବେ। ଆଉ ଫୁଲ୍ ୱାଚ୍ କରି ଦେଖୁନ୍ ମୋର୍ ରେସିପି ମାନେ ଯେ ସବୁ ଜାଣିପାରବେ। ଏଇଟା କର୍ଣ୍ଣଫ୍ଲେକ୍ସ ଏଇଟା ନେଇଛେଁ ଗୋଟେ ଗିନା, ଆଉ ଏଇଟାକେ ଟିକେ ଗୁଣ୍ଡ କରିଦଉଛେଁ। ଭଲ ଭାବେ ଟିକେ ଏଇଟା ଭାଙ୍ଗିଦେମା। ଦେଖୁନ୍, ଏନ୍ତା କରି ଭାଙ୍ଗିଦେମା। ଯେନ୍ମାନେ ନୂଆ ଅଛନ୍, ଭଲ୍ କରି ମୋର୍ ଇଟା ଭିଡ଼ିଓ ମାନକେ ଲାଷ୍ଟ ତକ୍ ଦେଖିବେ। ଅଧା ଦେଖିଲେ ଜାନି ନାଇଁ ପାରନ୍। ଆଉ ଲାଷ୍ଟ ତକ୍ ଦେଖୁନ୍, ଫୁଲ୍ ୱାଚ୍ କରୁନ୍, ଦେଖିବେ କେନ୍ତା ଲାଗ୍ବା ଯେ। ଆର୍ ଭଲ୍ ଲାଗଲେ ଲାଇକ୍ ଟେ କରବେ। ତାପରେ ଚାଲୁନ୍, ଏଇଟା ଗୋଟେ ଗିନାରେ ଏଇଟା ନେମା ମଇଦା। ମଇଦା ନେଇଛେଁ 3-4 ଚାମଚ। ଆପଣମାନେ ଦେଖିକିରି ନେବେ, ଯେତ୍କି ଦରକାର ହେବା, ଯେତ୍କି କରିଥିବେ। ବେଶୀ କରିଥିଲେ ବେଶୀ ନେବେ, କମ୍ କରିଥିଲେ କମ୍ ନେବେ, ଦେଖିକରି ନେବେ। ଏଟାକେ ସବୁ ତାପରେ ମିକ୍ସ କରିଦେମା ପାଣି ଟିକେ ଦେଇକରି। ଅତି ପାଣିଆ ନି କରିବେ, ଟିକେ ଡବଲ୍ ହେଇଥିବା ବେଲେ ଭଲ୍ ହେବା। ବେଶୀ ପାଣିଆ କରିଦେଲେ ଭଲ୍ ନି ହୁଏ। ଏଥିରେ ଲୁଣ ଟିକେ ଯାଏ ଆଉ ଲଙ୍କା ଗୁଣ୍ଡ ପୁରା ହାଫ୍ ଚାମଚ ଲେଖେନ୍ ଦେଇଛେଁ। ତାପରେ ଯେନ୍ ଚଟକି କରି ରଖିଥିଲା, ସେଟାକେ ହେତେ ସାଇଜ୍ ଦେମା, ନିଜର ସେପ୍ରେ କର୍ମା। ଯେନ୍ତା ଗୋଲ ପାର୍ମା ବେଲେ ଗୋଲ କର୍ମା, ଯେନ୍ତା ନିଜର ଇଚ୍ଛା ଅନୁସାରେ କରିପାର୍ମା। ଲମ୍ବା ବେଲେ ଲମ୍ବା କରିହେବା, ନିଜେ ଯେନ୍ତା ଚାହେମା ସେନ୍ତା କରି କରି କର୍ମା। ତାପରେ ସେ ମଇଦାରେ ବୁଡ଼େଇକିରି ସେ କର୍ଣ୍ଣଫ୍ଲେକ୍ସରେ ତାପରେ ସବୁଆଡ଼ୁ କୋଟେଡ଼ କରିଦେମା। ଦେଖୁନ୍, ଏନ୍ତା କରି ଗୋଟ ଗୋଟ କରି ସବୁ ଯାକ ଏହେଦେ ବନେଇଦେମା। ଦେଖୁନ୍, ଏଇଟା ଗୋଲ ସେପ୍ରେ କରିଦେଲି ଗୁଟେ, ଲମ୍ବା ସେପ୍ରେ କରିଦେଲି ଗୁଟେ। ତାପରେ ଏଇଟା ମଇଦାରେ ବୁଡ଼େଇକିରି ଏଇଟା କର୍ଣ୍ଣଫ୍ଲେକ୍ସରେ ଏଇଟା ସବୁଆଡ଼େ ପୁରା କୋଟେଡ଼ କରିଦେମା। ଏନ୍ତାକରି ସବୁ ଯାକ ଏବେ ଗଢ଼ିଦେମା। ଏଇଟା ସବୁ କରିଦେମା ଆଉ ରଖିଦେମା। ଦେଖୁନ୍, ମୁଇଁ ସବୁ ଯାକ ଗଢ଼ି କରି ଏଇଟା ରଖିଦେଲିନ ପୁରା ସବୁ ଯାକ। ତାପରେ ଏଇଟା କଡ଼େଇରେ ଗ୍ୟାସ୍କେ ଚାଲୁନ୍ ଯିମା। ଗ୍ୟାସ୍ରେ ଗ୍ୟାସ୍ ଜାଲିକରି କଡ଼େଇଟେ ବସାମା ଆଉ ତେଲ ଦେଇକରି ଏଟାକେ ସବୁ ଛାନମା ଏବେ। ତେଲ ଯେତେବେଲେ ପୁରା ପୁରା ହିଟ୍ ହେବାର୍ ତକ୍, ପୁରା ହିଟ୍ ହେବାର୍ ତକ୍ ତେଲକେ ଗରମ କରବେ। ନାହେଲେ ତେଲ ଗରମ ନାଇଁ ହେଇଥିଲେ ଭଲ୍ ନାଇଁ ହୁଏ, ଏଇଟା ସବୁ ଭାଙ୍ଗିଯିବା। ସେଥିର୍ଲାଗି ପୁରା ହିଟ୍ ହେଇଯିବା, କୁହୁଲା ବାହାରି ପଡ଼ବା, ତେବେ ଯାଇ ଏଇଟା ଦେବେ। ଦେଖୁନ୍, ପୁରା ଗରମ ହେଇଗଲା ତେଲ। ତାପରେ ଗୁଟେ ଗୁଟେ କରି ସବୁ ଯାକ ତାକେ ଦେଇଦେମା। ବେଶୀ ନାଇଁ ଦେବେ, ସେଥିରେ ଯେତ୍କି ଦରକାର ହେବା ସେତ୍କିଟା ଦେବେ। ସବୁ ଏକାଥରକେ ପକେଇଦେଲେ ସବୁ ଭାଙ୍ଗିଯିବା। ବୋଇଲେ ଦେଖୁନ୍, ମୁଇଁ ଚାରିଟା ଦେଇ ଦେଇଛେଁ। ଆଉ ଏଇଟାକେ ଟିକେ ପୁରା ଲାଲ ହେବାର୍ ତକ୍ ଛାନବେ। ଏଇଟା ସାଙ୍ଗେ ସାଙ୍ଗେ ଛାନବେ ନାହିଁ, ସାଙ୍ଗେ ସାଙ୍ଗେ ଉଲ୍ଟେଇ ଦେବେ ବୋଇଲେ ବି ଭାଙ୍ଗିଯିବା। ଆଉ ଏଇଟା ଟିକେ ଗୋଟେ ସାଇଡ଼୍ ଲାଲ ହେଇଗଲା, ଆଉ ଗୋଟେ ସାଇଡ଼୍ ଫେର୍ ଘା ଉଲ୍ଟେଇ ଦେମା। ବହୁତ ଟେଷ୍ଟି ଲାଗ୍ବା।
ଆପଣମାନେ ଏଇଟା କରୁନ୍, ମୋର୍ ରେସିପି ଦେଖିକରି ବହୁତ ଟେଷ୍ଟି ଲାଗିଥିଲା ବି। ଆଉ ଗେଷ୍ଟମାନେ ଆସିଲେ ଦେଲେ ବହୁତ ଖୁସି ହେବେ, ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆଉ କରି କରି ଦେଖୁନ୍, ଦେଖିବେ କେନ୍ତା କରି ବନେଇଛନ୍ ବୋଲି କହିବେ। ଏନ୍ତା କରି କରୁନ୍ ଯେ ଘର ଲୋକଙ୍କୁ ବି କରି କରି ଖୁଆଉନ୍, ବହୁତ ଖୁସି ହେବେ। ଦେଖୁନ୍, ଟିକେ ଟିକେ ଲାଲ ଲାଲ ହେଇଗଲାନ ପଛ ଆଡ଼ୁ। ହଁ, ଏନ୍ତା ଲାଲ ହେବାର୍ ତକ୍ ତାପରେ ଆମେ ଏଟାକେ କର୍ମା। ଆର ସାଇଡ଼୍ ବି ଏନ୍ତା ଲାଲ ହେଇଯିବାର୍ ତକ୍ ଟିକେ ଛାଡ଼ିଦେମା। ଏଇଟା ଖାଲିରେ ଖାଇଲେ ବି ବହୁତ ଟେଷ୍ଟି ଲାଗୁଥିଲା, କିଛି ଦରକାର ବି ନେଇ ପଡ଼ୁଥାଇ। ଆପଣମାନଙ୍କର ଇଚ୍ଛା, ଚଟନୀରେ ଖାଇପାରିବେ, ସସ୍ ମାନକେ ଖାଇପାରିବେ, ଯେନ୍ଥିରେ ଇଚ୍ଛା କରିବେ ଖାଇପାରିବେ। ଦେଖୁନ୍, ଦୁଇ ସାଇଡ଼୍ ହେଇଗଲାନ। ତାପରେ ଏଟାକେ କାଢ଼ିଦେମା ଆମେ। ଏଟାକେ ଛାନିକିରି ଅଲଗା ଜାଗାରେ ରଖିଦେମା। ପୁରା ଲାଲ ଲାଲ ହେଇଗଲାନ। ଏ ରଜରେ ଆପଣମାନେ କରୁନ୍, ଦେଖୁନ୍, କେତେ ବଢ଼ିଆ ଲାଗ୍ବା, କରି କରି ଖାଉନ୍। ନୂଆ ରେସିପିଟେ ଏନ୍ତା କରିନିଥିବେ କେବେ ବି। ବହୁତ ବଢ଼ିଆ ହେଇଛେ। Thank you.